Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ, ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ସେୟାର କରିବେ। ଯଦି ଅଭିଭାବକମାନେ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ଯଦି ଆପଣଙ୍କ ପିଲା ନିମନ୍ତେ ଆପଣ ଅତି ସୁବିଧାରେ ଏବଂ ସରଳରେ ଜବାହର ନବୋଦୟ ସିଲେକ୍ସନ୍ ଟେଷ୍ଟ ନିମନ୍ତେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଏହି ଭିଡ଼ିଓରେ ଆମେ ଆପଣଙ୍କ ପିଲାଙ୍କ ନିମନ୍ତେ ନବୋଦୟ ବିଦ୍ୟାଳୟରେ ପ୍ରସ୍ତୁତ ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ, ଯେଉଁଗୁଡ଼ିକ କି ନିଶ୍ଚିତ ଭାବରେ ଆପଣ ପିଲାକୁ ଏକ୍ଜାମରେ ସକ୍ସେସ୍ ହେବା ପାଇଁ ହେଲ୍ପଫୁଲ୍ ହେବ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବାକିତକ 20ଟି ପ୍ରଶ୍ନ। ଏହା ପୂର୍ବରୁ ଆମେ ଗ.ସା.ଗୁ ଏବଂ ଲ.ସା.ଗୁ ସମ୍ବନ୍ଧୀୟ 40ଟି ପ୍ରଶ୍ନ ମଧ୍ୟରୁ ଗୋଟେ ଭିଡ଼ିଓରେ 20ଟି ପ୍ରଶ୍ନ ଆଲୋଚନା କରିଥିଲେ। ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଭିଡ଼ିଓର ଦୁଇଟି ପାର୍ଟ କରିବି। ତେଣୁ ଏଇ ଭିଡ଼ିଓରେ ଆମେ ବାକି 20ଟି ପ୍ରଶ୍ନ ଆଲୋଚନା କରିବା। ଯଦି ପ୍ରଥମ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଆପଣ I button ଉପରେ କ୍ଲିକ୍ କରି ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ। ସୋ ଆଜିର ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ କେତେ? ତ ଆମେ ଜାଣିଛନ୍ତି ଯେ ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ ସଦାସର୍ବଦା ଏକ ହେବ। ଦୁଇଟି କ୍ରମିକ ସଂଖ୍ୟା ହୁଅନ୍ତୁ କିମ୍ବା ଦୁଇଟି ମୌଳିକ ସଂଖ୍ୟା ହୁଅନ୍ତୁ, ସେମାନଙ୍କର ଗ.ସା.ଗୁ ସର୍ବଦା ଏକ ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ ସଦାସର୍ବଦା ସଂଖ୍ୟା ଦୁଇଟିର ଗୁଣଫଳ। ଠିକ୍ ସେହିଭଳି ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ମଧ୍ୟ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି 16 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ? ବୃହତ୍ତମ ସାଧାରଣ ଗୁଣନୀୟକ ଆମେ କାହାକୁ କହୁଛନ୍ତି ନା ଆମେ ଗ.ସା.ଗୁକୁ ବୃହତ୍ତମ ସାଧାରଣ ଗୁଣନୀୟକ ବୋଲି କହିଥାନ୍ତି। ତ ଗ.ସା.ଗୁର ଅନ୍ୟ ନାମ ମଧ୍ୟ ବୃହତ୍ତମ ସାଧାରଣ ଗୁଣନୀୟକ ବା ଯାହାକୁ ଆମେ କହୁଛନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ। ଏଠାରେ 16 ଏବଂ 20ର ଆମକୁ ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ 16 20ର ଗ.ସା.ଗୁ କେତେ ହେବ? ଦୁଇରେ କଲେ ଦୁଇ ଅଷ୍ଟା 16, ଦୁଇରେ କଲେ 10 ଦୁଲେ 20, ଦୁଇ ଚଉ ଆଠ, ଦୁଇ ପଞ୍ଚା 10। ତ ଏଠାରେ ଗ.ସା.ଗୁ ହେଲା ତୁମମାନଙ୍କର ଦୁଇ ଦୁଲେ ଚାରି। ତ ଏଠାରେ ଅପସନ୍ ନମ୍ବର 3 ହେଉଛି ତୁମମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି 15 ଓ 20ର କ୍ଷୁଦ୍ରତମ ସାଧାରଣ ଗୁଣନୀୟକ? ତେଣୁ କ୍ଷୁଦ୍ରତମ ସାଧାରଣ ଗୁଣନୀୟକକୁ ଆମେ ସାଧାରଣ ଭାବରେ କହିଥାନ୍ତି ଲ.ସା.ଗୁ ବା ଯାହାକୁ ଆମେ କହୁଛନ୍ତି ଲଘିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଏଠାରେ ଆମେ 15 ଏବଂ 20ର ଲ.ସା.ଗୁ ନିର୍ଣ୍ଣୟ କରିବା ଏବଂ ଆବଶ୍ୟକ ଉତ୍ତରଟି ପାଇପାରିବା। ତେଣୁ ଯଦି ନିର୍ଣ୍ଣୟ କରିବା 15 ଏବଂ 20ର ଲ.ସା.ଗୁ ଏଇଭଳି ଭାବରେ, ପ୍ରଥମେ ସେମାନଙ୍କୁ ଉତ୍ପାଦକୀକରଣ, ମୌଳିକ ଉତ୍ପାଦକୀକରଣରେ ଆମେ ଏଇ ସେମାନଙ୍କର ଲ.ସା.ଗୁ ନିର୍ଣ୍ଣୟ କରିବା। ତ ଏଠାରେ ଯଦି ଆମେ ଦେଖିବା, 5ରେ ଡିଭାଇଡ଼ କରିବା, 5 ତିରି 15, 5 ଚଉ 20। ସୋ ଏଠାରେ ଏମାନଙ୍କର ତୁମ ଆସିଗଲା ଲ.ସା.ଗୁ 5 into 3 into 4। So 520 ତିରି 60 ହେଉଛି ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 4 ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସଂଖ୍ୟା ଗୁଡ଼ିକର ଲ.ସା.ଗୁ ସେଇ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ଦ୍ୱାରା କ'ଣ? ଅର୍ଥାତ୍ ସଂଖ୍ୟା ଗୁଡ଼ିକର ଲ.ସା.ଗୁ ସେମାନଙ୍କ ଗ.ସା.ଗୁ ଦ୍ୱାରା ବିଭାଜ୍ୟ ହେବ ନା ବିଭାଜ୍ୟ ହେବ ନାହିଁ, ନା ଗୁଣନ ହେବ ନା ହରଣ ହେବ? ତେଣୁ ଆମେ ଜାଣିପାରିବା ଯେ କୌଣସି ସଂଖ୍ୟାର ଯଦି ଦୁଇଟି ସଂଖ୍ୟାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା ଏବଂ ଗ.ସା.ଗୁକୁ ନିର୍ଣ୍ଣୟ କରିବା, ତେବେ ଆମେ ଦେଖିପାରିବା ଯେ ସବୁବେଳେ ସେ ଲ.ସା.ଗୁ ଗୁଡ଼ିକ ସେ ଗ.ସା.ଗୁମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବେ। ତେଣୁ ଏଠାରେ ଅପସନ୍ ନମ୍ବର 1 ହେଉଛି ତୁମମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 5ର କେଉଁ କ୍ଷୁଦ୍ରତମ ଗୁଣିତକ 10 ଦ୍ୱାରା ବିଭାଜ୍ୟ? ତେଣୁ ଏଠାରେ ଅପସନ୍ରେ 5ର ତୁମମାନଙ୍କୁ ଦିଆଯାଇଛି ଚାରୋଟି ଗୁଣିତକ, ସେମାନେ ହେଉଛନ୍ତି 5, 10, 15 ଏବଂ 20। ଏମାନଙ୍କ ମଧ୍ୟରୁ କେଉଁ କ୍ଷୁଦ୍ରତମ ଗୁଣିତକଟି 10 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଯଦି ଆମେ ନଜର ଦେବା, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏଠି ଦୁଇଟି ଅଛନ୍ତି, ଗୋଟେ ହେଉଛି 10 ନିଜେ ଏବଂ ପରବର୍ତ୍ତୀଟି ହେଉଛି 20। ଅପସନ୍ 2, ଅପସନ୍ 4। ଅପସନ୍ 1 ଏବଂ 3 କ୍ୟାନସେଲ୍ ହେଲା। ଏଇ ଦୁଇଟି ମଧ୍ୟରୁ କେଉଁ କ୍ଷୁଦ୍ରତମ ଗୁଣିତକଟି 5, ସରି, 10 ଦ୍ୱାରା ବିଭାଜ୍ୟ ହେବ? ତେଣୁ 20 ଏବଂ 10 ମଧ୍ୟରୁ ଯେହେତୁ 10ଟି କ୍ଷୁଦ୍ରତମ, ତେଣୁ ଏଠାରେ ଆମର ସଠିକ୍ ଉତ୍ତର ହେବ 10, ଯାହାକି ଅପସନ୍ ନମ୍ବର 2 ରହିଛି, ଯାହାକି 5ର ଏକ କ୍ଷୁଦ୍ରତମ ଗୁଣିତକ ଏବଂ ଏହା 10 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 ଓ 3 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ଏଠାରେ ଆମକୁ ଅପସନ୍ରେ ଚାରୋଟି ଦିଆଯାଇଛି, 7, 13, 19 ଏବଂ 25। ଏମାନଙ୍କ ମଧ୍ୟରୁ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 ଓ 3 ଦ୍ୱାରା ଯଦି ଭାଗ କରିବା ଆମେ, ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ତେଣୁ ଆମେ ଚେକ୍ କରିନେବା। ଯଦି ପିଲାମାନେ ଆମେ 7କୁ 2 ଏବଂ 3 ଦ୍ୱାରା ଭାଗ କରୁଛନ୍ତି, 7କୁ 2ରେ ଭାଗ କଲେ 2 ତିରି 6, ଭାଗଶେଷ ବଳୁଛି 1। ଓକେ, ପୁଣି ଯଦି 7କୁ 3 ଦ୍ୱାରା ମଧ୍ୟ ଭାଗ କରୁଛନ୍ତି, 3 ଦୁଲେ 6, ଏଠାରେ ଭାଗଶେଷ ମଧ୍ୟ 1 ବଳୁଛି। ତେଣୁ ଆମର ପସିବିଲିଟିଜ୍ ଅଧିକ ବଢ଼ିଯାଉଛି ଯେ ଅପସନ୍ ନମ୍ବର 1 କରେକ୍ଟ ହେଇପାରେ। କିନ୍ତୁ ବାକି ଅପସନ୍ ଗୁଡ଼ିକ ଚେକ୍ କଲା ପରେ ଆମେ କନଫର୍ମ ହେବା। ତେଣୁ ସେଭଳି ଭାବରେ 13କୁ ଯଦି ମୁଁ ଭାଗ କରିବି 2 ଦ୍ୱାରା 3 ଦ୍ୱାରା, 2 6 12, 1 ବଳୁଛି। ସେମିତି 13କୁ ଯଦି ଭାଗ କରିମି ମୁଁ 3 ଦ୍ୱାରା, 3 ତିରି 9 ବା 3 ଚଉ 12, ଏଠି ମଧ୍ୟ ହେଉଛି। ସେମିତି 19କୁ ଯଦି ଆମେ ଭାଗ କରିବା 2 ଦ୍ୱାରା, 2 ନୂଆ 18, ଏଠି ମଧ୍ୟ 1 ବଳୁଛି। 3 ଦ୍ୱାରା ଯଦି ଭାଗ କରିବା 19କୁ, 318, ଏଠି ମଧ୍ୟ ଭାଗଶେଷ 1 ଆସୁଛି। ଏବଂ 25କୁ ଯଦି ଆମେ ଭାଗ କରିବା ସେଇଭଳି ଭାବରେ 2 ଏବଂ 3 ଦ୍ୱାରା, 2ରେ ଭାଗ କଲେ 2 କେ 2 ଓହ୍ଲେଇଲା 5, 2 ଦୁଲେ 4, ଏଠି ମଧ୍ୟ ବଳୁଛି ଭାଗଶେଷ 1। ତାପରେ 3 ଦ୍ୱାରା ଭାଗ କରିବା 25କୁ, 25କୁ ଯଦି ସେମିତି 3 ଦ୍ୱାରା ଭାଗ କରିବା, 3 କେ 3, 3 ଦୁଲେ 6, 3 3 9, 3 ଛଅ 12, 3 ପଞ୍ଚା 15, 3 18, 3 ସତା 21, 3 ଅଷ୍ଟା 24 ପଡ଼ିବା, ଏଠି 1 ବଳୁଛି। ତେଣୁ ଏଠି ଦେଖିଲେ ଯେ ଆମେ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ପ୍ରତ୍ୟେକ ଅପସନ୍କୁ ଯଦି ଆମେ 2 ଏବଂ 3 ଦ୍ୱାରା ଭାଗ କରୁଛନ୍ତି, ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ବଳୁଛି। କିନ୍ତୁ ଆମକୁ ପ୍ରଶ୍ନଟି ଯଦି ପଚାରିଛି କେଉଁ କ୍ଷୁଦ୍ରତମ ସଂଖ୍ୟାଟି, ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସବୁଠାରୁ ସାନ ସଂଖ୍ୟା। ତେଣୁ ଅପସନ୍ ଯାହା ଦିଆଯାଇଛି ସେଇକୁ ଯଦି ଆମେ ଲକ୍ଷ୍ୟ କରିବା, ସବୁଠାରୁ ସାନ ଅପସନ୍ଟି ହେଉଛି ଅପସନ୍ ନମ୍ବର 1, ଯାହାକି ରହିଛି 7। ତେଣୁ ଏଇଟା ଆମର ହେବ ସଠିକ୍ ଉତ୍ତର। ଏବେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି, କୋଶ୍ଚିନ୍ ନମ୍ବର ରହିଛି 114, 36ର କେତୋଟି ମୌଳିକ ଗୁଣନୀୟକ ଅଛି? ତେଣୁ ଆମେ ମୌଳିକ ଗୁଣନୀୟକ କିଭଳି ଭାବରେ ନିର୍ଣ୍ଣୟ କରନ୍ତି ଜାଣିଛନ୍ତି, ମୌଳିକ ଉତ୍ପାଦ ମାଧ୍ୟମରେ। ତେଣୁ ଆମେ 36ର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ 2ରେ ଭାଗ କରିବା, ଭାଗ କରି ପାଇବା 18, ତାପରେ ଭାଗ କରିବା 2ରେ, ପୁଣି 9, 3 ତିରି 9। ତେଣୁ ଆମେ ଦେଖିଲେ ଏଠି 2 2 3 3 ଆସୁଛି। ତେଣୁ ଆମେ ଜାଣିଛନ୍ତି ଯେ ଡବଲ୍ ଥର ନେବା ନାହିଁ, ଥରେ ମାତ୍ର ନେବା। ତେଣୁ ଯଦି ଦେଖିବା 2 ଗୋଟେ ଆସିଲା ମୌଳିକ ଗୁଣନୀୟକ ଏବଂ 3 ଗୋଟେ, ତେଣୁ ମୋଟରେ ଦୁଇଟି ମୌଳିକ ଗୁଣନୀୟକ ତୁମମାନଙ୍କର ଆସିଲା। ଏଠି ଅପସନ୍ ନମ୍ବର 2 ରହିଛି 2, ତେଣୁ ଏଠି ଆମର ଅପସନ୍ ନମ୍ବର 2 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 9ର କେଉଁ ଗୁଣିତକ 100ର ନିକଟତମ? ଅପସନ୍ ଗୁଡ଼ିକ ରହିଛି 81, 90, 99 ଏବଂ 108। ଯଦି ଆମେ ଦେଖିବା ଏଇ ଚାରୋଟି ଯାକ ଅପସନ୍ ହେଉଛନ୍ତି 9ର ଗୋଟେ ଗୋଟେ ଗୁଣିତକ, ହଁ କି ନା? 9 ନୂଆ 81, 9 ଦଶା 90, 9 11 ନୂଆ 99 ଏବଂ 12 ନୂଆ 108। ତେଣୁ 9ରେ 9, 10, 11, 12 ଯଥାକ୍ରମେ ଗୁଣିଲେ ଆମେ ଏଇ ଅପସନ୍ ଗୁଡ଼ିକ ପାଇବା। କିନ୍ତୁ ପ୍ରଶ୍ନଟି କହିଛି 9ର କେଉଁ ଗୁଣିତକ 100ର ନିକଟବର୍ତ୍ତୀ। ତେଣୁ ଚାରୋଟି ସଂଖ୍ୟା ମଧ୍ୟ 100ର ନିକଟବର୍ତ୍ତୀ, କିନ୍ତୁ ସବୁଠାରୁ ନିକଟବର୍ତ୍ତୀ 100ର କେଉଁ ସଂଖ୍ୟାଟି ଅଛି? ଯଦି ଚାରୋଟି ଅପସନ୍କୁ ଭଲ ଭାବେ ଧ୍ୟାନ ଦେବା, ତେବେ ଅପସନ୍ ନମ୍ବର 3 ତୁମର 99 ହେଉଛି 9ର ସରି 100ର ନିକଟବର୍ତ୍ତୀ ଗୁଣିତକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 17 ଓ 18ର ଗ.ସା.ଗୁ କେତେ? ତେଣୁ ଯେହେତୁ ଏମାନେ କ୍ରମିକ ସଂଖ୍ୟା, ଆମେ ଜାଣିଛନ୍ତି ପୂର୍ବରୁ ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ ସଦାସର୍ବଦା 1 ହେବ। ଅପସନ୍ ନମ୍ବର 3 ହେଉଛି ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 10 ଓ 12ର ଲ.ସା.ଗୁ କେତେ? ତ ଏଠି ଆମେ 10 ଏବଂ 12ର ଲ.ସା.ଗୁ ନିର୍ଣ୍ଣୟ କରିଦେବା। 10 ଏବଂ 12 ଯଦି ଲ.ସା.ଗୁ ନିର୍ଣ୍ଣୟ କରିବା ମୌଳିକ ଉତ୍ପାଦ ପ୍ରଣାଳୀରେ, ଯଥାକ୍ରମେ ହେବ 2 ପଞ୍ଚା 10, 2 12, ଆଉ କଟିବ ନାହିଁ। ତେଣୁ ଲ.ସା.ଗୁ ହେଉଛି 2 ଇଣ୍ଟୁ 5 ଇଣ୍ଟୁ 6, 2 ପଞ୍ଚା 10, 160। ଅପସନ୍ ନମ୍ବର 4 ହେଉଛି ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା, ଦୁଇଟି ସଂଖ୍ୟାର ଗ.ସା.ଗୁ ଲ.ସା.ଗୁ ଦେଇଦେଇଛି, ଗ.ସା.ଗୁ 1 ଏବଂ ଲ.ସା.ଗୁ 15, ଗୋଟିଏ ସଂଖ୍ୟା 5 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଭଳି ପ୍ରଶ୍ନ ମଧ୍ୟ ଆମେ ପ୍ରଥମ ଭିଡ଼ିଓରେ ଆଲୋଚନା କରିଛନ୍ତି ଯେ ତୁମମାନଙ୍କୁ ଗୋଟେ ଫର୍ମୁଲା କହିଥିଲି ଯେ ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁର ଗୁଣଫଳ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ତେଣୁ ଆମେ ଗୋଟିଏ ସଂଖ୍ୟା ଦେଇଛି, ଆଉ ଗୋଟେ ସଂଖ୍ୟା ଦେଇନାହିଁ। ତେଣୁ ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ ଗୋଟିଏ ସଂଖ୍ୟା ଦେଇଛି 5, ଅନ୍ୟ ସଂଖ୍ୟାଟି ମନେକର ଏକ୍ସ। ତେଣୁ ଏକ୍ସ ପାଇବା ପାଇଁ ହେଲେ ଆମକୁ 1 ଗୁଣନ 15 ଡିଭାଇଡ଼େଡ଼ ବାଇ 5 କରିଦେବା। X is equal to 1 into 5 15 divided by 5। ତ 5କୁ 15 କାଟିଲେ 3 ମିଳିବ ଉତ୍ତର, 5 ତିରି 15। ଏଠି ତୁମର ଅପସନ୍ ନମ୍ବର 3 ହେଉଛି ଆବଶ୍ୟକ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 8, 16, 24ର ଲ.ସା.ଗୁ ଗ.ସା.ଗୁର କେତେ ଗୁଣ? 8, 16 ଏବଂ 24ର ଲ.ସା.ଗୁ ତା ଗ.ସା.ଗୁର କେତେ ଗୁଣ? ତେଣୁ ଆମକୁ ଲ.ସା.ଗୁ ଏବଂ ଗ.ସା.ଗୁ ଉଭୟକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ତେବେ ଯାଇ ଆମେ କହିପାରିବା। ତେଣୁ 8, 16 ଏବଂ 24ର ଯଦି ଆମେ ନିର୍ଣ୍ଣୟ କରିବା ଗ.ସା.ଗୁ, ତ 2ରେ କାଟିଲେ ପାଇବା ଆମେ 2 ଚଉ 8, 2 ଅଷ୍ଟା 16, 12 ଦୁଲେ 24। ପୁଣି 2ରେ କାଟିବା, 2 ଦୁଲେ 4, 2 ଚଉ 8, 2 6 12। ଏବେ ପୁଣି 2ରେ କାଟିବା, 2 କେ 2, 2 ଦୁଲେ 4, 2 ତିରି 6। ତ 2 ଇଣ୍ଟୁ 2 ଇଣ୍ଟୁ 2, ଏଠି 2 ଗୁଣନ 2 ଗୁଣନ 2, ସୋ 2 ଦୁଲେ 4 ଦୁଲେ 8। 8 ହେଉଛି ପାଇଲେ ଆମେ କେତେ ନା ଗ.ସା.ଗୁ ପାଇଲେ 8। ଲ.ସା.ଗୁ କେତେ ନା 2 ଦୁଲେ 4 ଦୁଲେ 8, ଦୁଲେ 16, 3 ଦୁଲେ 6, 6 ଦୁଲେ 12 ଦୁଲେ 24 ଦୁଲେ 48। 48 ଆମେ ପାଇଲେ କ'ଣ ସେମାନଙ୍କର ଲ.ସା.ଗୁ। ଗ.ସା.ଗୁ 8, ଲ.ସା.ଗୁ 48। ତେଣୁ ଲ.ସା.ଗୁଟି ଗ.ସା.ଗୁର କେତେ ଗୁଣ ହେଲା? 8ରେ ଯଦି ଆମେ 6 ଗୁଣିବା, 8 6, ତେବେ ଯାଇକି ପାଇବା ଆମେ 48। ତେଣୁ ଏଠାରେ 6 ଗୁଣ ହେବ। ତ ଏଠି ଯଦି ଦେଖିବା ଆମେ, ଏଇ ଅପସନ୍ ନମ୍ବର 4 ହେଉଛି ତୁମର ସଠିକ୍ ଉତ୍ତର। 119 ନମ୍ବର ଯାହା ରହିଛି, 119 ନମ୍ବର, ଅପସନ୍ ନମ୍ବର 4 6 ଗୁଣଟି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ ହୁଏ, ତାହାକୁ ସେହି ସଂଖ୍ୟାମାନଙ୍କର କ'ଣ କୁହାଯାଏ? ଏହି ପ୍ରଶ୍ନ ଆମେ ଆଗରୁ ମଧ୍ୟ ସଲ୍ଭ କରିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ତୁମମାନଙ୍କର ଗ.ସା.ଗୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍ତରରେ ଦିଆଯାଇଥିବା ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି 15ର ବୃହତ୍ତମ ଗୁଣନୀୟକ? ତେଣୁ ଏଠି ଅପସନ୍ ଗୁଡ଼ିକର ଯେଉଁ ରହିଛି 1, 3, 5 ଏବଂ 15, ଏମାନଙ୍କ ମଧ୍ୟରୁ କେଉଁଟି 15ର ବୃହତ୍ତମ ଗୁଣନୀୟକ? ତେଣୁ 15ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଆଗେ ନିର୍ଣ୍ଣୟ କରିଦେଲେ ଆମେ ସହଜରେ କହିପାରିବା ଯେ 15ର ବୃହତ୍ତମ ଗୁଣନୀୟକ କ'ଣ। ଏତଦ୍ ବ୍ୟତୀତ ଅନ୍ୟ ଏକ ସର୍ଟ ଫର୍ମୁଲା ରହିଛି, ସର୍ଟ ଟ୍ରିକ୍ ରହିଛି, ଗୋଟେ ମନେ ରଖିଥିବ ଯେ କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ଅଟେ। ତେଣୁ ଏଠି ସେଇ ଅନୁସାରେ ଆମକୁ 4 ନମ୍ବର ଅପସନ୍ ହେଉଛି ଆମର ସଠିକ୍ ଉତ୍ତର। କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ଏବଂ କ୍ଷୁଦ୍ରତମ ଗୁଣନୀୟକ ସଦାସର୍ବଦା 1। ଏତଦ୍ ବ୍ୟତୀତ ଯଦି ପଚରାଯାଏ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କେତେ, ତେବେ ଆମେ ସେଇଟା କହିପାରିବା ନାହିଁ, ଏବଂ କାରଣ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। ଯଦି ପଚରାଯାଏ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କିଏ, କହିପାରିବା ନାହିଁ, ଗଲା। କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉତ୍ତରରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 16 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ? ବୃହତ୍ତମ ସାଧାରଣ ଗୁଣନୀୟକ ଅର୍ଥାତ୍ ଗ.ସା.ଗୁ। ତେଣୁ 16 ଏବଂ 20ର ଗ.ସା.ଗୁ କେତେ ବାହାର କରିବା। 2ରେ କାଟିଲେ 2 ଅଷ୍ଟା 16, 2 ଦଶ 20, ପୁଣି 2ରେ 2 ଚଉ 8, 2 ପଞ୍ଚା 10, ସୋ 2 ଦୁଇଲେ 4 ହେଉଛି ସେମାନଙ୍କର ଗ.ସା.ଗୁ। ଅପସନ୍ ନମ୍ବର 2 ହେଉଛି ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି, କେତୋଟି ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ କି ପ୍ରକାର ସଂଖ୍ୟା ବ୍ୟବହାର କରାଯାଇଥାଏ? ତେଣୁ ଆମେ ଯେଉଁ ସଂଖ୍ୟାର ଗ.ସା.ଗୁ ବା ଲ.ସା.ଗୁ ନିର୍ଣ୍ଣୟ କରୁଛନ୍ତି, ଏଠି କୋଶ୍ଚିନ୍ଟି କହୁଛି ଲ.ସା.ଗୁ ଯେଉଁ ନିର୍ଣ୍ଣୟ କରୁଛନ୍ତି, ସେ ନିର୍ଣ୍ଣୟ କରିବା ପାଇଁ ଆମେ କେଉଁ ପ୍ରକାର ସଂଖ୍ୟାର ବ୍ୟବହାର କରୁଛନ୍ତି। ଦେଖ, ମୁଁ ଯେତେବେଳେ ତୁମକୁ ଏହା ପୂର୍ବରୁ ଯେଉଁ ଦେଖାଉଥିଲି, ମନେକର ଆମେ 2 ଏବଂ 6ର ନିର୍ଣ୍ଣୟ କରିବା ଲ.ସା.ଗୁ। ତେଣୁ ପ୍ରଥମେ ମୁଁ କ'ଣ କରୁଥିଲି? ସେମାନଙ୍କୁ ମୌଳିକ ସଂଖ୍ୟା ଦ୍ୱାରା କ'ଣ କରୁଥିଲି? ଭାଗ କରୁଥିଲି। ତାପରେ ଆମେ ଲ.ସା.ଗୁ କିମ୍ବା ଗ.ସା.ଗୁ ନିର୍ଣ୍ଣୟ କରୁଥିଲେ। ତେଣୁ ଏଠି ଆମେ କହିବା ଯେ ସଂଖ୍ୟାମାନଙ୍କର ଗ.ସା.ଗୁ କିମ୍ବା ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଆମେ ମୌଳିକ ସଂଖ୍ୟାମାନଙ୍କର ବ୍ୟବହାର କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, 2 ଏବଂ 3ର ଗ.ସା.ଗୁ କେତେ? ଯେହେତୁ 2 ଏବଂ 3 କ୍ରମିକ ସଂଖ୍ୟା, ତ ନିଶ୍ଚିତ ଭାବରେ ସେମାନଙ୍କର ଗ.ସା.ଗୁ ହେବ 1। ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ହୃଦୟରୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବ, ଯାହାଫଳରେ କି ଭିଡ଼ିଓଟି ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ କି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ସେମାନେ ପ୍ରସ୍ତୁତ ହେଉଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 125, ନିମ୍ନଲିଖିତ ଉତ୍ତରରେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍? କ'ଣ ଉକ୍ତି ଗୁଡ଼ିକ ରହିଛି? ଗ.ସା.ଗୁ ସବୁବେଳେ ଲ.ସା.ଗୁ ଦ୍ୱାରା ବିଭାଜ୍ୟ, ଲ.ସା.ଗୁ ସବୁବେଳେ ଗ.ସା.ଗୁ ଦ୍ୱାରା ବିଭାଜ୍ୟ, ଗୋଟିଏ ସଂଖ୍ୟାର ଗୁଣନୀୟକ ଓ ଗୁଣିତକର ସଂଖ୍ୟା ସବୁବେଳେ ସମାନ ହୋଇଥାଏ, ଗୋଟିଏ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଗୁଣିତକ ସଂଖ୍ୟାଠାରୁ କମ୍ ହୋଇଥାଏ। ତ ଆନାଲାଇସିସ୍ କରିବା ଗୋଟେ ଗୋଟେ ସେଣ୍ଟେନ୍ସକୁ, ତାପରେ ବୁଝିବା। ପ୍ରଥମ ପ୍ରଶ୍ନଟି ରହିଛି ଯେ ଗ.ସା.ଗୁଟି ସବୁବେଳେ ଲ.ସା.ଗୁ ଦ୍ୱାରା ବିଭାଜ୍ୟ ହୋଇଥାଏ।
ଏଇ କୋଶ୍ଚିନ୍ଟି ତୁମର ଦେଖିବା ସେଣ୍ଟେନ୍ସଟି, ଏଇ ସେଣ୍ଟେନ୍ସଟି ସତ୍ୟ ହେବ ନାହିଁ, ସବୁବେଳେ ଏଇ ପସିବୁଲ୍ ହେଇପାରିବ ନାହିଁ। ସେକେଣ୍ଡ ଅପସନ୍ଟି ଆମେ ଏ ବିଷୟରେ ମଧ୍ୟ ତୁମକୁ ଆଗରୁ କହିଥିଲି ଯେ ସବୁବେଳେ ଜାଣିଥିବ, ମନେ ରଖିଥିବ, ସଂଖ୍ୟାମାନଙ୍କର ଲ.ସା.ଗୁ ସେମାନଙ୍କ ଗ.ସା.ଗୁ ଦ୍ୱାରା ବିଭାଜ୍ୟ ହୋଇଥାନ୍ତି। ତେଣୁ ସେକେଣ୍ଡ ଅପସନ୍ଟି ଆମର ସଠିକ୍ ବାକ୍ୟ ଅଟେ। ତୃତୀୟ ବାକ୍ୟଟି ରହିଛି ଯେ ଗୋଟିଏ ସଂଖ୍ୟାର ଗୁଣନୀୟକ ଆଉ ଗୁଣିତକ ସଂଖ୍ୟା ସମାନ। ଏହା କେବେ ପସିବୁଲ୍ ନୁହଁ, କାରଣ ସଂଖ୍ୟାମାନଙ୍କର ଗୁଣିତକ ସଂଖ୍ୟା ଅସଂଖ୍ୟ ଅଟେ ଏବଂ ଗୁଣନୀୟକ ସଂଖ୍ୟା ସୀମିତ ଅଟେ ବା କେତେକ ନିର୍ଦ୍ଦିଷ୍ଟ ଅଟେ। ତେଣୁ ଏଇ ତୃତୀୟ ଅପସନ୍ଟି ଭୁଲ ଅଟେ ବା ତୃତୀୟ ବାକ୍ୟଟି ଭୁଲ। ଚତୁର୍ଥ ବାକ୍ୟଟି ଦେଇଛି ଗୋଟିଏ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଗୁଣିତକ ସଂଖ୍ୟାଠାରୁ କମ୍। ଗୋଟିଏ ସଂଖ୍ୟାର ଗୁଣନୀୟକ ସଂଖ୍ୟାଟି ଗୁଣିତକ ସଂଖ୍ୟାଠାରୁ କମ୍। ତେଣୁ ଏହାର ଉତ୍ତର ମଧ୍ୟ ତୁମେ ଯଦି ଦେଖିବ, ସଂଖ୍ୟାର ଗୁଣନୀୟକ ସଂଖ୍ୟା ଗୁଡ଼ିକ ଗୁଣିତକ ସଂଖ୍ୟାଠାରୁ ସବୁବେଳେ କମ୍ ରହିଥାଏ। ତେଣୁ ଏହା ମଧ୍ୟ ଏକ ସଠିକ୍ ଉକ୍ତି ହେବ। ତେଣୁ ଅପସନ୍ ନମ୍ବର 2 ଏବଂ ଅପସନ୍ ନମ୍ବର 4 ଉଭୟ ଯାକ ତୁମର ସଠିକ୍ ଉତ୍ତର ଏଠି ହେଇପାରିବେ। ତ ଆଶା କରେ ଭିଡ଼ିଓଟିକି ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ରୁହେ ତ କମେଣ୍ଟ ସେକ୍ସନରେ ଲେଖି ଜଣାଇବା ପାଇଁ ଭୁଲିବନି। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।